ନମସ୍କାର ଫ୍ରେଣ୍ଡସ୍, ଡିଜିଟାଲ ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲରେ ଆପଣଙ୍କୁ ସ୍ୱାଗତ। ଆଜିର ଲେକ୍ଚରରେ ଭାରତରେ ଯେତେ ସବୁ ଇମ୍ପୋର୍ଟାଣ୍ଟ ହ୍ରଦ ଅଛି ବା ଲେକ୍ ଅଛି, ତାକୁ ଆମେ ଟ୍ରିକ୍ ଅନୁଯାୟୀ ମନେ ରଖିବା। ସେଥିପାଇଁ ଧ୍ୟାନ ସହିତ ଲେକ୍ଚରକୁ ଠିକ୍ସେ ଦେଖିବେ। ଏଇ ଲେକ୍ଚର ଦେଖିଲା ପରେ ଏଇ ଟପିକ୍ ଆପଣଙ୍କର ଫୁଲ୍ଲି ମନେ ରହିଯିବ। ଠିକ୍ ଅଛି? ଦେଖନ୍ତୁ, ଫାଷ୍ଟ ହେଉଛି ଜାମ୍ମୁ କାଶ୍ମୀର। ଜାମ୍ମୁ କାଶ୍ମୀରରେ କେଉଁ କେଉଁ ହ୍ରଦ ଅଛି? ବୁଲର, ଶେଷନାଗ, ବେରିନାଗ, ଅନନ୍ତନାଗ ଆଉ ନାଗିନା ଆଉ ଡଲ୍। ଏଇସବୁ ହ୍ରଦ ଅଛି ଜାମ୍ମୁ କାଶ୍ମୀରରେ। କେମିତି ମନେ ରଖିବେ? ଦେଖନ୍ତୁ, ଭିଡ଼ିଓ ଶେଷରେ ଆପଣଙ୍କୁ ମୁଁ କିଛି ଇମ୍ପୋର୍ଟାଣ୍ଟ MQ ମଧ୍ୟ କ୍ୱେଶ୍ଚନ୍ ଲଗାଇଛି, ତାକୁ ମଧ୍ୟ ଦେଖିନେବେ, କାହିଁକିନା ସେଇ ସବୁ କ୍ୱେଶ୍ଚନ୍ ଆପଣ ପୂର୍ବ ଏକ୍ଜାମ୍ ମାନଙ୍କରେ ପଚରାଯାଇଥିଲା। ଠିକ୍ ଅଛି? ଦେଖନ୍ତୁ ବୁଲର। ଦେଖନ୍ତୁ, ବୁଲରରୁ ଆପଣଙ୍କର ୱାର୍ଡ଼ ନେବେ ଆପଣ ବୁଲ୍ କୁଲ୍। ଦେଖନ୍ତୁ, କୁଲ୍ ଆମେ କହିପାରିବା, ବୁଲରକୁ କୁଲର ମଧ୍ୟ କହିପାରିବା। ଯଦି ଆମେ ରିଲେଟ୍ କରିବା, କୁଲର, ବୁଲର କୁଲର ସମାନ ଶୁଭୁଛି। ଆଉ ଦେଖନ୍ତୁ କୁଲର, କୁଲ୍ ମାନେ କ'ଣ? ସବୁଠୁ କୁଲ୍ ମାନେ ଥଣ୍ଡା। ଆଉ ସବୁଠୁ ଥଣ୍ଡା ସହର କେଉଁଟା ନା ଜାମ୍ମୁ କାଶ୍ମୀର। ବେଶୀ ଜାମ୍ମୁ କାଶ୍ମୀର ବେଶୀ ଥଣ୍ଡା ହେଇଥାଏ। ସେମାନେ କୁଲର ବୁଲର, ବୁଲରରୁ କୁଲରରୁ ବୁଲର ଆସିବ। ଆଉ ବୁଲର ସବୁଠୁ ଜାମ୍ମୁ କାଶ୍ମୀର ସେଟା ଅଛି। ଶେଷନାଗ, ନାଗ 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 ନାଗିନା, ଯାହା ବି ନାଗ ଜାତୀୟ ହ୍ରଦ ଅଛି ସବୁ ଅଛି ଜାମ୍ମୁ କାଶ୍ମୀରରେ। ମନେ ରଖନ୍ତୁ, ଯାହା ବି ନାଗ ଜାତୀୟ ଅଛି, ଯାହା ବି ନାଗର ଅଛି, ସବୁ ନାଗ ହେଉଛନ୍ତି ଜାମ୍ମୁ କାଶ୍ମୀରର। ଠିକ୍ ଅଛି? ଯାହା ବି ନାଗ ଅଛି, ଯେଉଁ ହ୍ରଦର ନାଗ ଅଛି, ସେଟା ହେଉଛି ଜାମ୍ମୁ କାଶ୍ମୀର। ଶେଷନାଗ, ବେରିନାଗ, ଅନନ୍ତନାଗ ଆଉ ନାଗିନା, ଏଟା ମଧ୍ୟ ନାଗ, ନାଗିନା, ଏସବୁ ହେଉଛନ୍ତି ଜାମ୍ମୁ କାଶ୍ମୀରର। ତାପରେ ଦେଖନ୍ତୁ, ଡଲ୍ ଆସୁଛି। ଡଲ୍ ଆଉ ଗୋଟେ ୱାର୍ଡ଼ ଆସୁଛି, ଆପଣ ଜାଣିଛନ୍ତି। ମୁଁ ଯଦି ଲେଖିବି ଜାମୁ ଡାଲି, ଜାମୁ ଡାଲି, ଦେଖନ୍ତୁ ଆପଣଙ୍କର ୱାର୍ଡ଼ ମିଶି ଯାଉଛି। ଜାମୁ ମାନେ ଜାମ୍ମୁ କାଶ୍ମୀର ଆଉ ଡାଲି ମାନେ ଡଲ। ଡା ଯଦି କରିବା ଆଉ ଲି କରିଦେବା, ଡାଲି ହେଇଯିବ, ଜାମୁ ଡାଲି। ବୁଝିଲା? ଜାମୁ ଡାଲି। ଯଦି ଆପଣ ୟାକୁ ମନେ ରଖିବେ, ଏମିତି ମନେ ରହିବ। କିନ୍ତୁ ଯଦି ଆମେ ୟାକୁ ପଏଣ୍ଟ କରିବା, ଏବେ ତ ମନେ ରହିଯିବ, କିନ୍ତୁ ଏକ୍ଜାମ୍ ଟାଇମ୍ରେ ଭୁଲିଯିବେ। କିନ୍ତୁ ଏଇ ଯଦି ଆପଣ ଏମିତି ଟ୍ରିକ୍ କରିଥିବେ ନା, ଆପଣ ଇଜିଲି ମନେ ଚାରିଟା ଅପସନ୍ ଆପଣଙ୍କୁ ଦେବ, ଚାରିଟା ଅପସନ୍ ଆପଣ ଇଜିଲି କ୍ଲିକ୍ କରିବେ। ବୁଲର ମୁଁ କେଉଁଠି ପଢ଼ିଥିଲି? ନାଇଁ, ବୁଲର ମାନେ ତ କୁଲର, ଆଉ କୁଲର ହେଉଛି ସବୁଠୁ କୁଲ୍ ସିଟି କେଉଁଟା? ଜାମ୍ମୁ କାଶ୍ମୀର। ଆପଣଙ୍କ ୟାଦ ଅବଭିୟସଲି ଆସିଯିବ। ଡଲ୍ ଯଦି ଆସିଲା କ୍ୱେଶ୍ଚନ୍, ଆରେ ଡଲ୍ ତ ମୁଁ କେଉଁଠି ପଢ଼ିଥିଲି ନା, ଡଲ୍ ମାନେ ଜାମୁ ଡାଲି। ଜାମୁ ଡାଲି କଥା ହଠାତ୍ ପଡ଼ିଯିବ। ଜାମୁରୁ ଜାମ୍ମୁ କାଶ୍ମୀର, ଡାଲି ମାନେ ଡାଲ ମାନେ ଡାଲିରୁ ଡଲ୍। ବୁଝିହେଲା? ତାପରେ ଦେଖନ୍ତୁ ଓଡ଼ିଶା। ଓଡ଼ିଶାର ଚିଲିକା, ଯେଉଁଟା ପୁରୀ ଆଉ ଗଞ୍ଜାମରେ ଅଛି। କାଞ୍ଜିଆ ହ୍ରଦ ଅଛି କଟକରେ, ତାମ୍ପଡ଼ା ହ୍ରଦ ଅଛି ଖୋର୍ଦ୍ଧାରେ, ସର ହ୍ରଦ ଅଛି ପୁରୀରେ ଆଉ ଅଂଶୁପା ହ୍ରଦ ଅଛି କଟକରେ। ବୁଝିହେଲା? ମେନଲି ଇମ୍ପୋର୍ଟାଣ୍ଟ ହେଉଛି କାଞ୍ଜିଆ ଆଉ କଟକ, ଯେଉଁ ଆମ ଚିଲିକା ଆଉ କାଞ୍ଜିଆ ରହୁଛି ମେନ୍। ବୁଝିହେଲା? ଦେଖନ୍ତୁ, ଏଠି ଆପଣଙ୍କ ଯଦି ଆମେ ମନେ ରଖିବା କଥା ଜାଣିବା, ୟାକୁ ତ ମନେ ରଖିପାରିବ, କିନ୍ତୁ ମୁଁ ଟ୍ରିକ୍ ମଧ୍ୟ କହିଦେଉଛି। ଦେଖନ୍ତୁ, ଚିଲି ମାନେ ଆପଣ ଚିଲିକାରୁ ଚିଲ୍ ଆସିବ। ଚିଲ୍, ଚିଲ୍ ମାନେ ଗୋଟେ କ'ଣ? ଚିଲ ମାନେ ଚିଲ ଜାଣିଛନ୍ତି ଆପଣ, ଗୋଟେ ଚିଲ ପକ୍ଷୀ ଅଛି। ଆଉ ସେ ପକ୍ଷୀ କ'ଣ କରିଥାଏ? ଉଡ଼ିଥାଏ। ମାନେ ଉଡ଼ି, ଉଡ଼ି ମାନେ ଓଡ଼ିଶା ଉଡ଼ିଥାଏ, ଚିଲ ପକ୍ଷୀ ଉଡ଼ିଥାଏ। ଠିକ୍ ଅଛି? ଚିଲିକା ପୁରୀ ଆଉ ଗଞ୍ଜାମ ଡିଷ୍ଟ୍ରିକ୍ଟରେ ଅଛି। କାଞ୍ଜିଆ କଟକରେ ଅଛି, ତାମ୍ପଡ଼ା ଅଛି ଖୋର୍ଦ୍ଧାରେ, ସର ହ୍ରଦ ଅଛି ପୁରୀରେ ଆଉ ଅଂଶୁପା ଅଛି କଟକରେ। ଯେଉଁମାନେ ଚ୍ୟାନେଲରେ ନୂଆ ଆସିଛନ୍ତି, ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରିବେ। ତା ସହିତ ପାଖରେ ଅଛି ବେଲ୍ ଆଇକନ୍, ତାକୁ ମଧ୍ୟ ଅନ୍ କରିବେ, ଯାହାଦ୍ୱାରା ଆପଣଙ୍କ ପାଖରେ ଡେଲି ଅପଡ଼େଟ୍ ପହଞ୍ଚି ପାରିବ। ଆଉ ମୁଁ ଡେଲି ଆପଣଙ୍କୁ ସବୁ ଜିକେର ମୁଁ ପ୍ରୋଭାଇଡ଼ କରୁଛି ଆପଣଙ୍କୁ ଟ୍ରିକ୍, ଯେଉଁଟାକି ଆପଣଙ୍କୁ ଏକ୍ଜାମ୍ ଟାଇମ୍ରେ ବହୁତ ହେଲ୍ପଫୁଲ୍ କରିବ, ଯେଉଁଟାକି ଆପଣଙ୍କ କେଉଁଠୁ ଆଉ ପାଇବେନି। ସେଥିପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ ରଖନ୍ତୁ, ଡେଲି ଆପଣଙ୍କ ପାଖରେ ଅପଡ଼େଟ୍ ପହଞ୍ଚି ପାରିବ। ଆଉ ଭିଡ଼ିଓକୁ ଯଦି ଭଲ ଲାଗୁଛି ନା, ନିଶ୍ଚୟ ଲାଇକ୍ କରିବେ। ଲାଇକ୍ ପାଇଁ କେହି କଞ୍ଜୁସ କରିବେନି, ଲାଇକ୍ଟା ନିଶ୍ଚୟ କରିବେ। ଏଥିପାଇଁ କୌଣସି ଆପଣଙ୍କୁ ପେମେଣ୍ଟ କରିବାକୁ ପଡ଼ିବନି। ଠିକ୍ ଅଛି? ସେ ଗୋଟେ ଲାଇକ୍ ନିଶ୍ଚୟ କରିବେ। ତାପରେ ଦେଖନ୍ତୁ, ନେକ୍ସଟ ହେଉଛି ମଣିପୁର। ମଣିପୁରରେ କେଉଁ ଝିଲ ଅଛି? ଆପଣଙ୍କ ଲୋକଟକ ହ୍ରଦ ଅଛି, ଲୋକଟକ ଲେକ୍ ଅଛି। ଆମେ ହିନ୍ଦୀରେ ଝିଲ ମଧ୍ୟ କହିଥାଉ। ଠିକ୍ ଅଛି? ଲୋକଟକ, ମଣି, ମଣି ଦେଖନ୍ତୁ, ମଣି ଗୋଟେ ଆମର ଏମିତି ୱାର୍ଡ଼, ମଣି ପାଇଁ ସମସ୍ତେ ପାଗଳ ହୁଅନ୍ତି। କେଉଁମାନେ ପାଗଳ ହୁଅନ୍ତି? ଲୋକମାନେ। ମାନେ ମଣି ବହୁତ ଟଙ୍କାରେ ବିକ୍ରି ହୁଏ, ସେଥିପାଇଁ ଲୋକମାନେ ପାଗଳ ହୁଅନ୍ତି। ମଣି କଥା ଆସିଲା ମାନେ ଲୋକମାନେ ପାଗଳ ହୁଅନ୍ତି। କ'ଣ ପାଇଁ? ମଣି ପାଇଁ। ଆଉ ମଣି ତ କେହି ଦରକାର ନାହିଁ, କାହାର ମଣି ଦରକାର ନାହିଁ। କୌଣସି ପଶୁର ମଣି ଦରକାର ନାହିଁ, କୌଣସି ଚଢ଼େଇର ମଧ୍ୟ ମଣି ଦରକାର ନାହିଁ। କାହାର ମଣି ଦରକାର ନା ଲୋକର ମଣି ଦରକାର। କ'ଣ ପାଇଁ? ସେ ପଇସା ଇନକମ୍ କରିବା ପାଇଁ। ଲୋକଟକ ମାନେ ମଣି ଆସିଲେ ଲୋକ କଥା ୟାଦ କରିବେ, ଲୋକରୁ ଲୋକଟକ ଆସିବ। ଲୋକଟକ ଝିଲ ଅଛି ମଣିପୁରରେ। ତାପରେ ଦେଖନ୍ତୁ, ନେକ୍ସଟ ହେଉଛି ରାଜସ୍ଥାନ। ରାଜସ୍ଥାନରେ କ'ଣ ସବୁ ଅଛି? ରାଜମନ୍ଦର, ଲୁଣକର୍ଣ୍ଣସର ଆଉ ଫତେ ସାଗର। କେମିତି ମନେ ରଖିବେ? ଦେଖନ୍ତୁ, ଏଠି ରାଜୱାଡ଼ ଆସୁଛି, ଏଠି ମଧ୍ୟ ରାଜୱାଡ଼ ଆସୁଛି। ମନେ ରଖିବେ, ରାଜମନ୍ଦର ରାଜସ୍ଥାନ, ରାଜ ରାଜ ସମାନ ହେଉଛି, ମନେ ରଖିଲା। ତାପରେ ଲୁଣକର୍ଣ୍ଣସର କେମିତି ମନେ ରଖିବେ? ଦେଖନ୍ତୁ, ଏଠି ଲୁ ଆସୁଛି, ଲୁ ୱାର୍ଡ଼ ଆସୁଛି, ଲୁ। ଲୁ ମାନେ କ'ଣ? ଆମେ ଗରମ ପବନକୁ ଲୁ କହିଥାଉ। ଠିକ୍ ଅଛି? ଆଉ ସବୁଠୁ ବେଶୀ ପବନ, ଗରମ ପବନ କେଉଁଠି ବହିଥାଏ? ରାଜସ୍ଥାନରେ ବହିଥାଏ। କାହିଁକି? ରାଜସ୍ଥାନରେ ଯେଉଁ ଆମର ପାଣି, ଯେଉଁ ଆମର ପବନ ବହୁତ ଗରମରେ ବସିଥାଏ। କାହିଁକି? ସେଠି ବେଶୀ ବାଲି ଆଉ ବେଶୀ ଯେଉଁ କ'ଣ ଡେଲ୍ଟା ମରୁଭୂମି, ସେଥିପାଇଁ ସେଠି ରାଜସ୍ଥାନରେ ବେଶୀ ଲୁ ପବନ ବହିଥାଏ। ରାଜସ୍ଥାନରେ ଲୁଣକର୍ଣ୍ଣସର ମାନେ ଲୁ ଆସିବ ୱାର୍ଡ଼, ଲୁରୁ ରାଜସ୍ଥାନ ଆସିବ। ଲୁରେ ବେଶୀ ପରିମାଣରେ ଗରମ ପବନ ବହିଥାଏ। ଫତେ ସାଗର, ଠିକ୍ ଅଛି? ଫତେ ସାଗର, ୟାକୁ ଆପଣ ମନେ ରଖିପାରିବେ, ଫତେ ସାଗର ରାଜସ୍ଥାନର। ତାପରେ ଦେଖନ୍ତୁ ଉତ୍ତରାଖଣ୍ଡ।
ଦେବତାଲ, ଖୁରପାତାଲ, ସାତତାଲ, ବେନିତାଲ, ରାକସତାଲ ଆଉ ମାଲତାଲ। ଯାହା ବି ତାଳ ଆସିବ ନା, ସବୁ ଆସୁଛି ଆପଣ ଉତ୍ତରାଖଣ୍ଡରେ। ଯାହା ବି ତାଳ ୱାର୍ଡ଼ ଆସୁଛି, ସବୁ ହେଉଛି ଉତ୍ତରାଖଣ୍ଡ। ମନେ ରଖନ୍ତୁ, ଯାହା ବି ତାଳ ସବୁ ହେଉଛି ଉତ୍ତରାଖଣ୍ଡ। କେମିତି ମନେ ରଖିବେ? ଦେଖନ୍ତୁ, ଯେତେବେଳେ ଆପଣ କୌଣସି କ୍ଲାସ୍ରେ ଆପଣ ପଢ଼ୁଥିବେ, ଯେତେବେଳେ ଆପଣ ଉତ୍ତର ଦିଅନ୍ତି, ଉତ୍ତର ଦେଇଦେଲେ ଆପଣ କ'ଣ ମାରିଥାଏ? ଆପଣ ଯେଉଁ ସାଙ୍ଗମାନେ ଥାନ୍ତି, ସେମାନେ ତାଳି ଦେଇଥାନ୍ତି, ତାଳି ଦେଇଥାନ୍ତି। ସେଥିରୁ ଉତ୍ତରରୁ ଆସିବ ଉତ୍ତର ଆଉ ତାଳିରୁ ଆସିବ ତାଳ। ମାନେ ଯେତେବେଳେ ଆପଣ ଆନ୍ସର୍ ଦେବେ, ଆପଣ ସାଙ୍ଗମାନେ ଥିବେ ଯେଉଁ, ସେମାନେ ତାଳି ମାରନ୍ତି। ଠିକ୍ ଅଛି? ତାଳି ମାରନ୍ତି ମାନେ ତାଳ ମାରନ୍ତି। ତାଳ ଉତ୍ତରା, ଉତ୍ତର ଦେଲେ ତାଳ ମାରିବେ, ମାନେ ତାଳ ତାଳ ତାଳ, ସବୁ ତାଳ ଯାହା ବି ଅଛି, ସେଟା ହେଉଛି ଉତ୍ତରାଖଣ୍ଡର। ବୁଝିହେଲା? ତାପରେ ଦେଖନ୍ତୁ ମହାରାଷ୍ଟ୍ର। ମହାରାଷ୍ଟ୍ର ହେଉଛି ଲୋନାର ହ୍ରଦ। ଦେଖନ୍ତୁ, ଏଇ ଟ୍ରିକ୍ ମୁଁ ପାଇଲି ନାହିଁ, ତଥାପି ଆପଣ ଗୋଟେ ଫନି ଟ୍ରିକ୍ କହୁଛି, ମନେ ରଖନ୍ତୁ, ମନେ ରହିଯିବ, କିଛି କଥା ନାହିଁ। ଗୋଟିଏ ସ୍ୱାମୀ ସ୍ତ୍ରୀ ଝଗଡ଼ା ଲାଗିଲେ, ହେଲା। ସ୍ୱାମୀ ସ୍ତ୍ରୀ ଝଗଡ଼ା ଲାଗିଲେ, ତାପରେ କ'ଣ ହେଲା? ସ୍ୱାମୀ କହିଲା, ତୁ ମୋ ସାଙ୍ଗେ ସବୁବେଳେ ଝଗଡ଼ା କରୁଛୁ, ତୁ ମୋତେ ବିଷ ଦେଇଦେ, ମୁଁ ଖାଇକି ମରିଯାଏ କହିଲା। ଠିକ୍ ଅଛି? କି କହିଲା? ସ୍ୱାମୀ ସ୍ତ୍ରୀକୁ କହିଲା। ଠିକ୍ ଅଛି? ତାପରେ ସ୍ତ୍ରୀ କ'ଣ କହିଲା? ସେ କହିଲା କି ଲୋ ନା, ଲୋ ନା କହିଲା। ଲୋ ନା, ଲୋ ନା ମାନେ ଲୋ ନା। ଦେଖନ୍ତୁ, ଲୋ ନା କ'ଣ କହିଲା? ବିଷ ଯେଉଁ ମାଗୁଛୁ ତୁ, ଲୋ ନା, ଲୋ ନା କହିଲା ମାନେ ନିଅ ନା। ଆମେ କହୁଛୁ ନା, ଓଡ଼ିଆରେ ନିଅ ନା କହୁଛୁ, କିନ୍ତୁ ହିନ୍ଦୀରେ ଲୋ ନା କହନ୍ତି। ଲୋ ନା, କାହାକୁ ଦେଖୁଛ? ଲୋ ନା। ଲୋ ନା ମାନେ ଆପଣଙ୍କର ମୋହରା ଆସୁ। ଦେଖନ୍ତୁ, ମୋହରା ମାନେ ବିଷ। ମୋହରା, ମୋହରା ଲୋନା, ମୋହରା ନ। ସ୍ୱାମୀ କହିଲା, ସ୍ତ୍ରୀ କହିଲା ସ୍ୱାମୀକୁ, ମୋହରା ଲୋନା। ଠିକ୍ ଅଛି? ଲୋନା, ମୋହରା, ଆରାମସେ ଆପଣ ମନେ ରଖିପାରିବେ। ତାପରେ ଦେଖନ୍ତୁ ସିକିମ୍। ସିକିମ୍ରୁ ଆପଣଙ୍କର ଆସୁଛି ଚଲାମୁ ହ୍ରଦ। ଦେଖନ୍ତୁ, ଏଠି ଦୁଇଟା ୱାର୍ଡ଼ ଆସୁଛି। ଗୋଟେ ହେଉଛି ସିକିମ୍ ମାନେ ସିକିମି କରିପାରିବେ, ସିକିମ୍ ମାନେ ସିକିମି, ଆଉ ଚଲାମୁର ଚଲାମି। ଚଲାମି କ'ଣ? ଚଲାମି, ମୁଁ ବାଇକ୍ ଚଲାଇ ଶିଖିନି, ମୁଁ ଚଲାମି, ମୁଁ ଶିଖିମି। ବାଇକ୍ ଚଲାମି, ବାଇକ୍ ଚଲାମି ଆଉ ଶିଖିମି। ଠିକ୍ ଅଛି? ଶିଖିମି, ବାଇକ୍ ଚଲାମି। ଏଠି ଆପଣ ଯଦି ବାଇକ୍ କରିଦେବେ, ବାଇକ୍ ମୁଁ ଶିଖିମି ଆଉ ଚଲାମି। ଠିକ୍ ଅଛି? ଆଉ ଶିଖିବି, ତାପରେ ମୁଁ ଚଲାଇ ପାରିବି। ଚଲାମି ବୋଲେ ପଛେ ଚଲାମି। ଠିକ୍ ଅଛି? ଶିଖିମି, ଚଲାମି, ସିକିମି, ଚଲାମି। କ'ଣ ଶିଖିମି? ବାଇକ୍ ଶିଖିମି, ତାପରେ ଚଲାମି। ଚଲାମୁରୁ ଚଲାମିରୁ ଚଲାମୁ ହ୍ରଦ ଆସିବ ଆଉ ସିକିମିରୁ ସିକିମ୍ ଆସିବ। ଆରାମସେ ଆପଣ ୟାଦ କରିପାରିବେ। ତାପରେ ଦେଖନ୍ତୁ, ଆଉ ଏଇ ଟ୍ରିକ୍ ପ୍ରୋଭାଇଡ଼ କରିବା ପାଇଁ ବହୁତ ସମୟ ଲାଗିଥାଏ ଫ୍ରେଣ୍ଡସ୍, କାହିଁକି ମୁଁ ନିଜେ ୟାକୁ ଟ୍ରିକ୍ ବନାଏ। ସେଥିପାଇଁ ଲାଇକ୍ ପାଇଁ କେହି କଞ୍ଜୁସ କରିବେନି, ପ୍ଲିଜ୍ ଲାଇକ୍ ନିଶ୍ଚୟ କରିବେ ଭିଡ଼ିଓକୁ। ଯଦି ପସନ୍ଦ ଲାଗୁନି, ଆପଣ ଡିସଲାଇକ୍ କରିପାରିବେ, କିଛି କଥା ନାହିଁ। ଯଦି ପସନ୍ଦ ଲାଗୁଛି, ନିଶ୍ଚୟ ଲାଇକ୍ କରିବେ। ଦେଖନ୍ତୁ, ତାମିଲନାଡ଼ୁ ୱାର୍ଡ଼ ଆସୁଛି। ଏଠି ଦୁଇଟା ୱାର୍ଡ଼ ଆସୁଛି, ଗୋଟେ ପୁଲିକଟ୍ ଆଉ ଗୋଟେ ଚେମ୍ବ୍ରାବକାମ। ଦେଖନ୍ତୁ, ଏଠି ଦୁଇଟା କଥା କହିବି। ଆପଣ ତାମିଲନାଡ଼ୁ ଯେଉଁ ଅଛି, ତାମିଲନାଡ଼ୁର ପିଲାମାନେ, ଗାଁ ଗହଳିର ପିଲାମାନେ କାମ କରିବାକୁ ଯାଆନ୍ତି। ଠିକ୍ ଅଛି? କାମ କରି ସେଠୁ କାମ, ଦେଖନ୍ତୁ, କାମ ୱାର୍ଡ଼ ଆସୁଛି, କାମ କରିବାକୁ ଯାଆନ୍ତି ତାମିଲନାଡ଼ୁ। ଆଉ ଯେତେବେଳେ ସେମାନେ ଘରକୁ ଫେରନ୍ତି ନା, ଯେତେବେଳେ ଘରକୁ ଫେରନ୍ତି, ଗାଁ ଗହଳି ଦେଖିଥିବେ, ଗାଁ ଗହଳି ଯେଉଁମାନେ ରହୁଛନ୍ତି ଦେଖିଥିବେ, ତାଙ୍କର ଯେଉଁ ଆମର କୋଟ୍ ନା, ପୁରା ପୁରା ଫୁଲ୍ କୋଟ୍ରେ ଆସିବେ ସେମାନେ। ଯେଉଁ 2-3 ଦିନ ରହିବେ ଗାଁରେ, ପୁରା ଫୁଲ୍ କୋଟ୍ରେ ବୁଲନ୍ତି। ମାନେ ଫୁଲ୍ କୋଟ୍ ମାନେ ପୁଲିକଟ୍, ଫୁଲ୍ କୋଟ୍ ପୁଲିକଟ୍, ଆଉ କାମ ମାନେ କାମ, ଚେମ୍ବ୍ରା କାମ, କାମ କାମ କରିବାକୁ ଯାଆନ୍ତି ତାମିଲନାଡ଼ୁ। ଆଉ ପିଲାମାନେ ଯେତେବେଳେ ଫେରନ୍ତି ଘରକୁ ନା, ପୁରା ଫୁଲ୍ କୋଟ୍ରେ ଫେରନ୍ତି, ମାନେ ଫୁଲ୍ କୋଟ୍ରେ ଫେରନ୍ତି, ମାନେ ପୁଲି କୋଟ୍ରେ ଫେରନ୍ତି। ପୁଲିକଟ୍, ଫୁଲ୍ କୋଟ୍, ବୁଝିଲା ତାମିଲନାଡ଼ୁ। ତାପରେ ଦେଖନ୍ତୁ କେରଳ। କେରଳ ରହୁଛି ବମ୍ବେନାଡ଼, ବମ୍ବେନଡ଼, ବେମ୍ବନଡ଼। କେମିତି ମୋର ବେମ୍ବନାଥ ମଧ୍ୟ କହନ୍ତି, ବେମ୍ବନଦ, ବେମ୍ବନାଥ, ବେମ୍ବନାଥ, ଯେଉଁଟା କହିଲେ ବି ଚଳିବ ଆପଣଙ୍କର, ବେମ୍ବାନାଥ କହନ୍ତି। ଦେଖନ୍ତୁ, ଏଠି ଆସୁଛି ୱାର୍ଡ଼ ବମ୍ବେ, ବେମ୍ବୋ। ବେମ୍ବୋ ମାନେ କ'ଣ ଇଂଲିଶରେ? ବେମ୍ବୋ ମାନେ ହେଉଛି ବାଉଁଶ। ଆଉ ଏଠି ୱାର୍ଡ଼ ଆସୁଛି କେରଳ। କେରଳ ମାନେ କରେଲା ମଧ୍ୟ କରିପାରିବା, କରେଲା। ଦେଖନ୍ତୁ, ଏ ଫଟୋ ଦେଖନ୍ତୁ, ଆପଣ ବୁଝିପାରିବେ। ଏଇଟା ହେଉଛି କରେଲା ଗଛ। କେରଳରୁ କରେଲା ଆସିବ। ଆଉ କରେଲା ଆମେ କେମିତି ଜଗେଇଥାଉ? ଆମେ ବାଉଁଶରେ ଜଗେଇଥାଉ କରେଲା। ଦେଖନ୍ତୁ, ବାଉଁଶ ଦିଆଯାଇଛି, ଏଇଟା ହେଉଛି ଚିତ୍ର ଅଛି। ଦେଖନ୍ତୁ, ବାଉଁଶ ଆମେ କରେଲା ଯଦି ଲଗେଇଥାଉ, ବାଉଁଶ ଭାଡ଼ିରେ ଲଗେଇଥାଉ। ମାନେ କରେଲା, ବେମ୍ବୋ ମାନେ ବାଉଁଶ, ବେମ୍ବୋର ଓଡ଼ିଆ ହେଉଛି ବାଉଁଶ, ବାମ୍ବୋ। ଠିକ୍ ଅଛି? କେରଳ ସବୁ ସରିଲେ ତ ବମ୍ବେ, ବମ୍ବେନାଡ଼। ଆଉ ମନେ ରଖନ୍ତୁ, ୟା ଭିତରେ ଗୋଟେ ଅଛି, ଗୋଟେ ୱେଲିଂଟନ୍ ଦ୍ୱୀପ ଅଛି ବମ୍ବେନାଡ଼ ଦ୍ୱୀପରେ। ଠିକ୍ ଅଛି? ବମ୍ବେନାଡ଼ ଝିଲିରେ ଗୋଟେ ୱେଲିଂଟନ୍ ଦ୍ୱୀପ ଅଛି, ଯେଉଁଥିରେ କି କ'ଣ ଅଛି? NH 47। NH 47 ସବୁଠୁ ଯେଉଁଟା ଛୋଟ ରହୁଛି, ଛୋଟ NH, ସେଟା ଅବସ୍ଥିତ କେଉଁଠି? ବମ୍ବେନଡ଼ ଝିଲିରେ, ବମ୍ବେନଡ଼ ହ୍ରଦ ଭିତରେ ଅଛି, ୱେଲିଂଟନ୍ ଦ୍ୱୀପ ଭିତରେ ଅଛି NH 47। ବୁଝିହେଲା? ତାପରେ ଦେଖନ୍ତୁ, ନେକ୍ସଟ ହେଉଛି ପଶ୍ଚିମବଙ୍ଗାଲ। ଦେଖନ୍ତୁ, ଏଠି ୱାର୍ଡ଼ ଆସୁଛି ରବୀନ୍ଦ୍ର, ରବୀନ୍ଦ୍ର ସରୋବର। ଦେଖନ୍ତୁ, ଆମେ ୱାର୍ଡ଼ କରିବା, ରବି କରିପାରିବା। ରବି ଆଉ ଏଠି ପଶ୍ଚିମ, ରବି ଆଉ ପଶ୍ଚିମ। ରବି ମାନେ କ'ଣ? ସୂର୍ଯ୍ୟ। ଆଉ ସୂର୍ଯ୍ୟ କେଉଁ ପଟେ ଅସ୍ତ ହୁଅନ୍ତି? ଅବଭିୟସଲି ପଶ୍ଚିମ ପଟେ ସୂର୍ଯ୍ୟ ଅସ୍ତ ହୁଅନ୍ତି। ଠିକ୍ ଅଛି? ରବୀନ୍ଦ୍ର ସରୋବର, ରବି ୱାର୍ଡ଼ ଆସିବ, ରବିର ସୂର୍ଯ୍ୟ, ଆଉ ସୂର୍ଯ୍ୟ ହେଉଛନ୍ତି ପଶ୍ଚିମ, ପଶ୍ଚିମ ମାନେ ପଶ୍ଚିମ ଦିଗରେ ଅସ୍ତ ହୁଅନ୍ତି। ବୁଝିଲା? ରବୀନ୍ଦ୍ର ମାନେ ରବିର ଯେଉଁ ସମାର୍ଥକ ଶବ୍ଦ ହେଉଛି ସୂର୍ଯ୍ୟ। ବୁଝିଲା? ଆରାମସେ ବୁଝିପାରିବେ। ତାପରେ ଦେଖନ୍ତୁ ମେଘାଳୟ। ମେଘାଳୟର ଉମିୟମ, ତାର ଯେଉଁ ହ୍ରଦ ଅଛି ୟୁମିୟମ। ଆପଣ କ'ଣ କ'ଣ ମନେ ରଖିପାରିବେ? ମେଘ ମାନେ ମେଘାଳୟରୁ ଆପଣ ମେଘ ୱାର୍ଡ଼ ନେଇପାରିବେ। ଆଉ ଉମିୟମ କେମିତି ରିଲେଟେଡ଼ କରିବେ ନା, ଉଇମା, ଉଇମା କେତେ ବର୍ଷା ହେଉଛି, ଇ ମା କେତେ ବର୍ଷା ହେଉଛି କହନ୍ତିନି, ଇ ମା କେତେ ବର୍ଷା ହେଉଛି, ଉମିୟମ, ଇ ମା, ଇ ମା ମାନେ ଦେଖନ୍ତୁ, ମନେ ରଖନ୍ତୁ, ୟୁ ମା, ମାନେ କେତେ ବର୍ଷା ହେଉଛି, ମେଘ, ମେଘରୁ ଉଇମୋ ଆସିବ। ଆରାମସେ ମନେ ରଖିପାରିବେ। ଦେଖନ୍ତୁ, ଆମେ MCQ discussion କରିବା ଏବେ। Which is the largest artificial lake in Asia? Which is the largest artificial lake in Asia? ଆପଣ କ୍ୱେଶ୍ଚନ୍ ଆନ୍ସର୍ କହିପାରିବେ। ମନେ ରଖନ୍ତୁ, ଆନ୍ସର୍ ହେବ ଅପର ଲେକ୍, ମଧ୍ୟପ୍ରଦେଶରେ ଅଛି। ଅପର ଲେକ୍ ମଧ୍ୟପ୍ରଦେଶ, ଠିକ୍ ଅଛି। ଅପର ଲେକ୍ ମଧ୍ୟପ୍ରଦେଶ। ଏଟାକୁ ମୁଁ ଆପଣ ଟ୍ରିକ୍ ପ୍ରୋଭାଇଡ଼ କରିନି, କିନ୍ତୁ ମନେ ରଖନ୍ତୁ, ଅପର ଲେକ୍ ମଧ୍ୟପ୍ରଦେଶ। ତାପରେ ଦେଖନ୍ତୁ, which is the largest fresh water lake in Asia and India? କେଉଁଟା ସବୁଠୁ ଫ୍ରେଶ୍ ୱାଟର ଲେକ୍? ଆନ୍ସର୍ ହେବ ଆପଣ କ'ଣ? ଉଲାର ଲେକ୍, ଯେଉଁଟା କାଶ୍ମୀର ଅଛି, ଉଲାର। ଠିକ୍ ଅଛି, ଉଲାର ଲେକ୍ ଯେଉଁଟା କାଶ୍ମୀରରେ ଅଛି। ତାପରେ ଦେଖନ୍ତୁ, which is the largest saline water lake in India? ମନେ ରଖନ୍ତୁ, ଆନ୍ସର୍ ହେବ ଆପଣ ଚିଲିକା ଲେକ୍, ଓଡ଼ିଶା। ସବୁଠୁ ସାଲାଇନ୍ ୱାଟର ହେଉଛି ଲେକ୍ ହେଉଛି ଚିଲିକା ଲେକ୍। ତାପରେ ଦେଖନ୍ତୁ next question, which is the longest lake in India? ସବୁଠୁ ଲଙ୍ଗେଷ୍ଟ ଲେକ୍ କେଉଁଟା? ଆନ୍ସର୍ ହେବ ଆପଣ ବେମ୍ବାନାଡ଼, କେରଳରେ ଅଛି ବେମ୍ବାନାଡ଼। ମାନେ ମୁଁ କହିଥିଲି ଯେଉଁ ବେମ୍ବାନାଡ଼, ଯେଉଁଟା ବାଉଁଶ କଥା କହିଥିଲି, କେରଳରେ ଅଛି। ତାପରେ ଦେଖନ୍ତୁ, which is the highest lake in India? Highest lake ଆପଣ ଆନ୍ସର୍ ହେବ ଚୋଲାମୁ। ଚୋଲାମୁ ଲେକ୍ ହେଉଛି ସବୁଠୁ ହାଇଏଷ୍ଟ ଲେକ୍। ମନେ ରଖନ୍ତୁ, ଉଚ୍ଚରେ, ସବୁଥିରେ ଉଚ୍ଚରେ ଅଛି କେଉଁଟା? ଚୋଲାମୁ ଲେକ୍, ଯେଉଁଟାକି ସିକିମରେ ଅଛି। ସାଇକେଲ ଚଲାମି କହିଥିଲି ମୁଁ ଆପଣଙ୍କୁ, ବାଇକ୍ ଚଲାମି, ସିକିମ ଚଲାମି। ତାପରେ ଦେଖନ୍ତୁ, where is the Rabindra Sagar Lake situated? Rabindra Sagar କେଉଁଠି ଅଛି? ଏଟା ଅଛି ୱେଷ୍ଟ ବେଙ୍ଗଲରେ। କାହିଁକି ରବି କ'ଣ ହେଇଥାଏ? ରବି ଯେଉଁ ସୂର୍ଯ୍ୟ ଅଛନ୍ତି, ସେମାନେ ପଶ୍ଚିମ ଦିଗରେ ଅସ୍ତ ହୁଅନ୍ତି। ତାପରେ ଦେଖନ୍ତୁ, which state houses Chembarakam Lake? କେଉଁଠି ଅଛି ଚେମ୍ବରାକରମ ଲେକ୍? ଏଇଟା ଅଛି ଅଫିସ ତାମିଲନାଡ଼ୁ। ଏଠି କାମ ଆସୁଛି, ଦେଖନ୍ତୁ, ଏଠି କାମ ଆସୁଛି ଆଉ ଏଠି ମଧ୍ୟ ଆପଣଙ୍କ ତାମିଲନାଡ଼ୁ ପିଲାମାନେ କାମ କରି ଯାଆନ୍ତି। ତାପରେ next question, where is Lake Tsomgo situated? ଏଠି ଆଉ ଗୋଟେ ଆସୁଛି ୱାର୍ଡ଼ ସଙ୍ଗମ। ସଙ୍ଗମ ଯେଉଁ ଅଛି ଲେକ୍, ତା କେଉଁଠି ଅଛି? ଏଟା ମନେ ରଖନ୍ତୁ, ଏଟା ଅଛି ଆପଣଙ୍କର ଏଇଠି ଅଛି, ସିକିମରେ ଅଛି। ଠିକ୍ ଅଛି, ମୁଁ ଆପଣଙ୍କୁ ଟ୍ରିକ୍ ପ୍ରୋଭାଇଡ଼ କରିନି। ଏଟା ସିକିମରେ, ମନେ ରଖନ୍ତୁ, ସିକିମରେ ଅଛି। ତାପରେ ଦେଖନ୍ତୁ, where is Loktak Lake located? Loktak ଝିଲ କେଉଁଠି ଅଛି? ଲୋକଟକ୍ ହ୍ରଦ କେଉଁଠି ଅଛି? ଲୋକଟକ୍ ଆପଣ କ'ଣ କହିଥିଲି? ମଣି କଥା କହିଥିଲି, ମଣିପୁର। ମଣିପୁର ଅଛି ଲୋକଟକ୍ ଝିଲ। ତାପରେ which of the following lake present Meghalaya? ମେଘାଳୟରେ କେଉଁଟା ଅଛି? ମୁଁ କ'ଣ କହିଥିଲି? ଉଇମା କଥା କହିଥିଲି, ଉମିୟମ୍ ଲେକ୍। ଉଇମା, ଉଇମା କେତେ ବର୍ଷ ମାନେ ଉମିୟମ୍ ଲେକ୍। ବୁଝିଲା? ଏଇଟା ଥିଲା ଆପଣଙ୍କର କିଛି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, ଯେଉଁଟାକି ଆପଣ ପୂର୍ବ ବର୍ଷରେ ଏକ୍ଜାମ୍ରେ ପଚରାଯାଇଥିଲା। ଠିକ୍ ଅଛି, ଭିଡ଼ିଓକୁ ନିଶ୍ଚୟ ଲାଇକ୍ କରିବେ, ତା ସହିତ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିବେ। ଆଉ ଯେଉଁମାନେ ବହି କିଣିନାହାନ୍ତି ନା ଜିକେ ବହି 2019 ପାଇଁ, ସେମାନେ ବାଇ କରିନିଅନ୍ତୁ। ଡେସ୍କ୍ରିପ୍ସନ୍ ଆପଣଙ୍କୁ ଲିଙ୍କ୍ ମିଳିଯିବ, ଯେଉଁଠିକି ଅଲ୍ ଷ୍ଟାଟିକ୍ ଜିକେ ସହିତ ଆପଣଙ୍କ 2019 ସବୁ କିଛି ମିଳିଯିବ। ଆକୁ ବାଇ କରିନେବେ, ଡେସ୍କ୍ରିପ୍ସନ୍ରେ ଲିଙ୍କ୍ ଦିଆଯାଇଛି। ଠିକ୍ ଅଛି, ଓକେ, thank you.